ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ମିଶନ ଶକ୍ତିର ଇସି ସଦସ୍ୟମାନେ ଧନେଇ ନଦୀଠାରୁ ବିରାଟ ଶୋଭାଯାତ୍ରା ଯାଇ ବ୍ଲକରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବ୍ଲକ ସଭାନେତ୍ରୀ କେ କମଳା ରେଡ୍ଡୀଙ୍କ ନେତୃତ୍ୱରେ ଶତାଧିକ ଇସି ସଭ୍ୟା ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ବହୁବାର ଦାବି ଜଣାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ପୁଣି 13ରୁ ବିଧାନସଭା ଆଗରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। Bureau report, viral news.
ଆମେ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଇସି ମାନେ ମା ମାନେ ଏଠିକି ଆସୁଛୁ। ଆମର ସରକାର ଏବେ ନିୟମ କରିଛନ୍ତି ଇସିମାନଙ୍କର ରିଷ୍ଟ୍ରକ୍ଚରିଂ କରିବା ପାଇଁ। ଆମେ ସେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ପାଇଁ ବିଡ଼ିଓ ମ୍ୟାଡ଼ାମଙ୍କୁ ଦାବିପତ୍ର ଦେବା ପାଇଁ ଏଠାରେ ଉପସ୍ଥିତ ଅଛୁ ସବୁ ମା ମାନେ। ପ୍ରଥମତଃ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆମର ଭତ୍ତା ଟିକେ ବୃଦ୍ଧି କରାଯାଉ। ଆମେ ତିନି ତିନି ଥର ଆସିକି ଏଠି ଆନ୍ଦୋଳନ କଲୁ। ଆଉ ଇଏ ଭୁବନେଶ୍ୱରରେ ଆମେ ବି ବିଧାନସଭା ଆଗରେ ଏବେ 8 ଦିନ ବସିକି ଆସିଲୁ, କିନ୍ତୁ ସରକାର ଆମ ପ୍ରତି କୌଣସି ସରକାର ଆମର କୌଣସି ଗୁହାରି ଶୁଣୁନାହାନ୍ତି। ସେଥିପାଇଁ ଆମେ ପୁଣି ବିଡ଼ିଓଙ୍କୁ ଦାବିପତ୍ର ଜଣାଇଲା ପରେ 19 ତାରିଖରେ ବିଧାନସଭା ଆଗରେ ପୁଣି ଆମେ ରାଲି କରିବୁ।
ଆମର ସବୁ ଇସି ମାଆମାନଙ୍କୁ ଧରି ଆସି ଆମେ ଆମର ଦାବି ପୂରଣ କରିବା ପାଇଁ ଆସିଛୁ। ଆଉ ଆମର ଦାବି ହେଲା ଯେ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରିବେ ଆଉ ସ୍ଥାୟୀ ନିଯୁକ୍ତି କରିବେ ଆଉ ପୁଣି ଆମର ଭତ୍ତା ବୃଦ୍ଧି କରିବେ। ନ କଲେ ଆମେ ବିଧାନସଭା ଘେରାଉ କରିବୁ।